କିଛିଦିନର ବ୍ୟବଧାନ ପରେ ପୁଣି ରକ୍ତମୁଖା ଋଷ। ଋଷର ମିସାଇଲ ହମଲାରେ ୟୁକ୍ରେନର ଚେର୍ନିହିଭ ସହରରେ 7 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 6 ବର୍ଷର ବାଳିକା। ଏହି ଆଟାକରେ ଆହତ ହୋଇଛନ୍ତି 15 ଶିଶୁଙ୍କ ସମେତ 144 ଲୋକ। ଏକ ଚର୍ଚ୍ଚରେ ଲୋକମାନେ ସମବେତ ହୋଇ ଉତ୍ସବ ପାଳନ କରୁଥିବା ବେଳେ ଋଷ କରିଥିଲା ହମଲା। ଆକ୍ରମଣରେ ଏକ ବିଶ୍ୱବିଦ୍ୟାଳୟର କୋଠା ବି ନଷ୍ଟ ହୋଇଛି। ଋଷର ଏହି ଆକ୍ରମଣକୁ ନିନ୍ଦା କରିଛି ଜାତିସଂଘ। ଏହାକୁ ଏକ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି। ତେବେ ବେଲାରୁଷଠାରେ 50 କିଲୋମିଟର ଦୂର ନିକଟରେ ଚେର୍ନିହିଭ ଅବସ୍ଥିତ। ଏହି ସହରକୁ ରୁଷୀୟ ସୈନ୍ୟ ନିଜ କବ୍ଜାରେ ପ୍ରଥମେ କିଛି ଦିନ ରଖିଥିଲେ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, କିଛିଦିନର ବ୍ୟବଧାନ ପରେ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ଗୋଟେ ଘଟଣା, ଯାହାକୁ ଆତଙ୍କବାଦୀ ଆକ୍ରମଣ ସହ ତୁଳନା କରାଯାଉଛି। ଇଏ ଯେଉଁ ଆକ୍ରମଣଟି କରାଯାଇଛି, ଯେଉଁଥିରେ ଜଣେ 6 ବର୍ଷର ବାଳିକାଙ୍କର ମଧ୍ୟ ମୃତ୍ୟୁ ହୋଇଛି, 144 ଲୋକ ଆହତ ହୋଇଛନ୍ତି, କାହିଁକିନା ଚର୍ଚ୍ଚରେ ସେମାନେ ଏକାଠି ହେଇଥିଲେ, କେମିତି ଦେଖୁଛନ୍ତି ଆକ୍ରମଣକୁ?
ଦେଖନ୍ତୁ ମ୍ୟାମ୍, ଏଇ ହମଲାଟା ଯୋଉ ରଷିଆ କଲା ଚେର୍ନିହିଭ ସିଟିରେ, ଏଟା ଗୋଟେ କ୍ଲିୟର ଭାୟୋଲେସନ ଜିନିଭା କନଭେନସନର ଆଉ ୟୁନାଇଟେଡ ନେସନ୍ସର ବହୁତ ପ୍ରାବଧାନର। କିନ୍ତୁ ଆମକୁ ଗୋଟେ ଜିନିଷ ସାଙ୍ଗରେ ବୁଝିବାକୁ ପଡିବ ଯେ ୟୁକ୍ରେନିଆନ କାଉଣ୍ଟର ଅଫେନ୍ସିଭ ଯୋଉଟା ଷ୍ଟାର୍ଟ ହେଇଥିଲା ମେରେ, ସେଟା ଜୋର ଧରିଥାନ୍ତା, କିନ୍ତୁ ସେଟା ଫେଲ ହେଇ ଚାଲିଲାଣି ଧୀରେ ଧୀରେ, ଯୋଉଟା ନିଜେ ୟୁକ୍ରେନର ଆଲାଇ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା କହୁଛି। ରଷିଆ ଚେଷ୍ଟା କରୁଛି ନଭେମ୍ବର ଆଗରୁ ଆହୁରି ହମଲାଟା ତୀବ୍ର କରିବା ପାଇଁ, ତୀବ୍ର କରିକି କିଏଭ ପଟକୁ ମାର୍ଚ୍ଚ କରିବା ପାଇଁ। ନାଇଁ, ଆଇରେ ୟୁକ୍ରେନିଆନ ଫୋର୍ସେସ୍ କଣ ଗୋଟେ ଷ୍ଟ୍ରାଟେଜିକ ଟାଉନ ଯାହାର ନାଁ ହେଲା ମେଲିଟୋପୋଲ, ସେଇଟାକୁ କବ୍ଜା କରିବାର ଚେଷ୍ଟା କରୁଛନ୍ତି, because ମେଲିଟୋପୋଲକୁ କୁହାଯାଏ କ୍ରାଇମିଆର ଗେଟୱେ। ନା ଏ ହମଲା ଚକ୍କର ଯେତେବେଳେ ୟୁକ୍ରେନିଆନ ଫୋର୍ସେସ୍ ମେଲିଟୋପୋଲ ପଟେ ତାଙ୍କର ହମଲା ତୀବ୍ର କରୁଛନ୍ତି, ରଷିଆନ ଫୋର୍ସେସ୍ ମାନେ ଅଲଗା ଅଲଗା ଫ୍ରଣ୍ଟ ଖୋଲିକି ୟୁକ୍ରେନିଆନ ଫୋର୍ସେସ୍ ଉପରେ ହମଲା କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ସେଟା ବହୁତ ଭୁଲ କରୁଛନ୍ତି, ସେ ବାରମ୍ବାର ଯୋଉ ସିଭିଲିଆନ ଏରିଆଜକୁ ଟାର୍ଗେଟ କରୁଛନ୍ତି, ସିଭିଲିଆନ୍ସକୁ ଟାର୍ଗେଟ କରୁଛନ୍ତି, ସେଟା ଆଇନ ବିରୁଦ୍ଧରେ ପ୍ଲସ୍ ମାନବିକତା ଆଉ ହ୍ୟୁମାନିଟିର ବି ବିରୁଦ୍ଧରେ ରଷିଆ ଆକ୍ଟ କରୁଛି। ଭ୍ଲାଦିମିର ପୁତିନ ଏବେ କାଫି ଡେସ୍ପରେଟ ଏଥିପାଇଁ ବି ହେଇଗଲେଣି କି ଏଇ ଯୁଦ୍ଧଟା 18 ମାସ ହେଲା ଚାଲିଲାଣି, ଯୁଦ୍ଧ ଆହୁରି ତୀବ୍ରତା ଧରୁଛି। ୟୁକ୍ରେନକୁ USA F-16 fighter jets already supply କରିବା ଷ୍ଟାର୍ଟ କଲାଣି, ଯୋଉଟା କି ସେମାନେ 3-4 ମାସରେ ୟୁଜ କରିବାର ଷ୍ଟାର୍ଟ କରିଦେବେ। ଯଦି ୟୁକ୍ରେନିଆନ ଫୋର୍ସେସ୍ F-16 use କରୁଛନ୍ତି, ତାଙ୍କୁ ଗୋଟେ ଷ୍ଟ୍ରାଟେଜିକାଲ ଆଡଭାଣ୍ଟେଜ ନିଶ୍ଚୟ ମିଳିବ। ସେଥିପାଇଁ ରଷିଆ ଜାଣିବୁଝିକି ୟୁକ୍ରେନକୁ ଆହୁରି ତୀବ୍ର ହମଲା କରୁଛି, ଖାସ କରି ସିଭିଲିଆନ ଏରିଆଜ ଉପରେ ହମଲା କରୁଛି, ତାକି କୋଲାଟରାଲ ଡ୍ୟାମେଜ ବେଶୀ ବଢୁ।
ସାର୍, ଯୋଉ ସହର ଉପରେ ଆକ୍ରମଣ କରିଛି ଋଷ, ଚେର୍ନିହିଭ, ସିଏ ମାତ୍ର ବେଲାରୁଷ ଠାରୁ 50 କିଲୋମିଟର ଦୂର ଏବଂ ବିଶେଷ କରି ଏଇ ଚେର୍ନିହିଭକୁ କିଛି ଦିନ ପୂର୍ବରୁ ରୁଷୀୟ ସୈନ୍ୟ ମଧ୍ୟ ନିଜ ଅକ୍ତିଆରରେ ରଖିଥିଲେ। ପୁଣି ଥରେ ଟାର୍ଗେଟ ଏଇ ସହରକୁ କରାଯାଉଛି କାହିଁକି ସାର୍?
ମ୍ୟାମ୍ ଦେଖନ୍ତୁ, ବେଲାରୁଷ ଓପେନଲି ଏବେ କହୁଛି ଯେ ସେମାନେ ରଷିଆନ ଫୋର୍ସେସକୁ ଆହୁରି ସପୋର୍ଟ ଦେବେ। ବେଲାରୁଷର ତାନାଶାହୀ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋ ସିଏ ଓପେନଲି କହିଲେଣି କି ଦରକାର ପଡିଲେ ଆମେ ନ୍ୟୁକ୍ଲିୟର ୱେପନ୍ସ ବି ୟୁଜ କରିବୁ। ମେ ମାସରେ କେତେଟା ରଷିଆନ ନ୍ୟୁକ୍ଲିୟର ୱେପନ୍ସ ବେଲାରୁଷକୁ ଯାଇଥିଲା, ଆଉ ବେଲାରୁଷରେ ଏବେ ରଷିଆନ ମିଲିଟାରୀ ତ ଅଛି, ପ୍ଲସ୍ ୱାଗନର ଗ୍ରୁପର ଫୋର୍ସେସ୍ ଅଛନ୍ତି। ଦରକାର ପଡିଲେ ସେମାନେ ବେଲାରୁଷରୁ ବି ଗୋଟେ ଫ୍ରଣ୍ଟ ଖୋଲିଦେବେ। ସେଥିପାଇଁ ଚେର୍ନିହିଭ ଉପରେ ଯୋଉଟା ଆମେ କହୁଛୁ ବ୍ୟାଟଲ ହାର୍ଡେନ୍ଡ ଆଟାକ୍ସ ହଉଛି, ତାକି ୟୁକ୍ରେନିଆନ ଫୋର୍ସେସକୁ ସଫେନ ଅପ୍ କରାଯାଉ, ଆଉ ପରେ ଆପଣ ଦେଖିବେ କି ରିଅଲ ରଷିଆନ ଆଟାକଟା ଷ୍ଟାର୍ଟ ହବ। ଆଉ ତାହିଁରେ ବହୁତ ଚାନ୍ସେସ୍ ଅଛି କି ବେଲାରୁସିଆନ ଫୋର୍ସେସ୍ ଆଉ ୱାଗନର ଗ୍ରୁପର କେତେଟା ଟୁକଡ଼ି ବି ସାମିଲ ହେଇଯାଇ ପାରନ୍ତି।
ଧନ୍ୟବାଦ ସାର୍, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ କି କିଛି ଦିନ ବ୍ୟବଧାନ ପରେ ଋଷ ଯେଉଁଭଳି ଭାବେ ରକ୍ତମୁଖା ହୋଇଛି, କାହିଁକିନା ଋଷର ମିସାଇଲ ମାଡ଼ରେ ୟୁକ୍ରେନର ଯେଉଁ ଚେର୍ନିହିଭ ସହର ରହିଛି ସେଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଶେଷ କରି ଚିନ୍ତାର ବିଷୟ ହେଉଛି ଜଣେ 6 ବର୍ଷର ବାଳିକାର ମୃତ୍ୟୁ ଘଟିଛି, 15 ଶିଶୁଙ୍କ ସମେତ 144 ଲୋକ ଆହତ ହୋଇଛନ୍ତି। କାହିଁକିନା ଚର୍ଚ୍ଚରେ ଯେତେବେଳେ ଲୋକମାନେ ଏକାଠି ହୋଇଥିଲେ, ଉତ୍ସବ ପାଳନ କରୁଥିଲେ, ସେ ସମୟରେ ଋଷ ହମଲା କରିଥିଲା। ଏହି ଆକ୍ରମଣରେ ଗୋଟେ ବିଶ୍ୱବିଦ୍ୟାଳୟ କୋଠା ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଋଷର ଏହି ଆକ୍ରମଣକୁ ଜାତିସଂଘ ପକ୍ଷରୁ ମଧ୍ୟ ନିନ୍ଦା କରାଯାଇଛି, କାହିଁକିନା ସାଧାରଣ ଲୋକଙ୍କୁ ସବୁ ସମୟରେ ଋଷ ଟାର୍ଗେଟ କରିଛି ଏବଂ ଆକ୍ରମଣ କରିଛି।